ଓଡ଼ିଶା ପାଇଁ ସତର୍କ ଘଣ୍ଟି ବଜାଇଛି କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀ। 2050 ମସିହା ବେଳକୁ ଜଳ ପ୍ରଳୟରେ ରାଜ୍ୟର 5ଟି ଉପକୂଳବର୍ତ୍ତୀ ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ତଟ ଅଞ୍ଚଳକୁ ସମୁଦ୍ର ବୁଡ଼ାଇଦେବ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟ ପରେ ଏହି ଦୁଇ ଜିଲ୍ଲାର ଲୋକଙ୍କ ମଧ୍ୟରେ ଛନକା ପଶିଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି।
30 ବର୍ଷ ବେଳକୁ ବିଜ୍ଞାନ କେଉଁଠି ଥିବ, ସେତେବେଳକୁ କ'ଣ ହେବ? ହୁଏତ ତା ପୂର୍ବରୁ କୌଣସି ପ୍ରକାର ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ହେଇକି ହୁଏତ ତା ପୂର୍ବରୁ ବି ଧ୍ୱଂସ ହେଇଯାଇପାରେ। ତେଣୁ ଏଥିରୁ ଭୟଭୀତ ହେଇକି ଆମେ କିଛି କରିପାରିବା ନା, କିଛି ଅପସନ୍ ନାହିଁ ଆମ ପାଖରେ। ତ 30 ବର୍ଷ ବେଳକୁ ଯାହା ହେବ ଦେଖାଯିବ।
କ'ଣ ଆସିବ ଠିକ୍ ଠିକଣା ନାହିଁ। ନଈ ଯେମିତି ମାଡ଼ି ଆସୁଛି ଗାଁ ଆଡ଼କୁ, ସମୁଦ୍ର କେତେବେଳେ ବି ଗାଁ ଆଡ଼କୁ ମାଡ଼ି ଆସିବ, କିଛି ସ୍ଥଳଭାଗ ବି ସମୁଦ୍ରରେ ଲୀନ ହୋଇଯିବ। ତେଣୁକରି କେତେବେଳେ କ'ଣ ହେବ କିଛି କହିହେବ ନାହିଁ, ଆଉ କେତେ ସମୟ ଆସିବ କ'ଣ କରିବ କିଛି କହିହେବନି। ତେଣୁ ସମସ୍ତେ ଆପାତତଃ ପ୍ରସ୍ତୁତ ରହିବା ପାଇଁ ପଡ଼ିବ।
ସେପଟେ ଗଞ୍ଜାମ ଜିଲ୍ଲା ଟିକିରିର ରାମାୟାପାଟଣାରେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ଆଁ ଭିତରେ ପଶିଯାଉଛି ଘର, ଯାହାକୁ ନେଇ ଲୋକେ ଭୟଭୀତ। ସମୁଦ୍ର ଉପକୂଳରୁ 5 କିଲୋମିଟର ଦୂରରେ ଗାଁ ଲୋକଙ୍କ ପାଇଁ ଓଡିଆରପି ଯୋଜନାରେ 342ଟି ପକ୍କା ଘର ନିର୍ମାଣ କରାଯାଇଛି। ଗାଁ ଲୋକଙ୍କୁ ପକ୍କା ଘରକୁ ସ୍ଥାନାନ୍ତର ପାଇଁ ନିବେଦନ ସହ ଗାର୍ଡ ୱାଲ୍ ନିର୍ମାଣ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
କୂଳଗୁଡ଼ା ଖାଇକିରି ଘର ଯୋଗା ପ୍ରାୟ ଗୋଟେ 10ଟା ଘର ପୁରା ଧ୍ୱଂସ ହେଇଗଲାଣି, ଲୀନ ହେଇଗଲାଣି ସମୁଦ୍ର ଭିତରେ। ପ୍ରାୟ ଗୋଟେ ଆଉ ଗୋଟେ 27ଟା ଘର ପାଖାପାଖି ପୁରା ଭାଙ୍ଗିକି ଅଧା ଅଧା ଘର ଗୁଡ଼ାକ ଭାଙ୍ଗି ଯାଇଛି।
ଆମେ ଏଇଠି ଏଣ୍ଟାୟାର ଲୋକଙ୍କୁ 342 ଘର ଏଠୁ 5 କିଲୋମିଟର ଦୂରରେ କମ୍ପ୍ଲିଟ୍ ODRP ଘର ଯେଉଁଟା ଓସଡମା ଅଣ୍ଡରରେ କରାହେଇଛି, ତାକୁ ହ୍ୟାଣ୍ଡ ଓଭର କରିଛୁ। ଗାର୍ଡ଼ ୱାଲ୍ କରିକି ପାଣିର ଫ୍ଲୋଟାକୁ କମ୍ କରିପାରନ୍ତି, ତାହେଲେ ଖୁବ୍ ଶୀଘ୍ର ଏତେ ଯେଉଁ ନଷ୍ଟ ହେଇଯାଉଛି ସେତିକି ନଷ୍ଟ ନ ହେଇକି ଇରିଗେସନ୍ ଚାହିଁଲେ ସେ କଥାଟାକୁ ଆଗକୁ ନେଇପାରିବେ।
ଯେଭଳି ପରିବର୍ତ୍ତନ ହେଉଛି, ଜଳବାୟୁର ଯେଭଳି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ, ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ଗତି କରୁଛେ ଆମେ। ତେଣୁ ଆମେ ଯଦି ନିଜେ ସ୍ୱଚ୍ଛ, ନିଜେ ପରିବର୍ତ୍ତନ, ନିଜକୁ ନିଜେ ପରିବର୍ତ୍ତନ ନ କରିବା, ତାହେଲେ ଆମର ନେଚର ଆମକୁ ପରିବର୍ତ୍ତନ କରିଦେବ।
ପୁରୀ ଜିଲ୍ଲାର 11ଟି ବ୍ଲକରୁ 7ଟି ବ୍ଲକ ସମୁଦ୍ର ଉପକୂଳରେ ରହିଥିବାରୁ କ୍ଲାଇମେଟ୍ ସେଣ୍ଟ୍ରାଲର ଜଳ ପ୍ରଳୟ ରିପୋର୍ଟ ପ୍ରକାଶ ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୁରୀ ସହର ସମେତ ଅସ୍ତରଙ୍ଗ, ନିମାପଡ଼ା, କାକଟପୁର, ଗୋପ, କୋଣାର୍କ ଓ ଚିଲିକାକୁ ଲାଗି ରହିଥିବା ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମୁଦ୍ର ଉପକୂଳରେ ଅବାଧ ନିର୍ମାଣ ଓ ବାଲୁକା ରାଶିର ଅବକ୍ଷୟ ସମସ୍ୟାକୁ ଗମ୍ଭୀର କରିବ ବୋଲି ମତ ପ୍ରକାଶ ପାଇଛି।
ପୁରୀଟା ହେଉଛି, ଯଦି ସେମିତି କିଛି ହୁଏ ତାହେଲେ Puri will be non existent. କାହିଁକି? ପୁରୀଟା ଗୋଟେ ଡିପୋଜିଟରୀ ସ୍ୟାଣ୍ଡି ସଏଲ୍ ଉପରେ ଏହାର ଅବସ୍ଥିତ। ପୁରୀ କୋଷ୍ଟଟା ଏଣ୍ଟାୟାର ଡିପୋଜିଟରୀ ସ୍ୟାଣ୍ଡି ସଏଲ୍। ପାଣି ଯଦି ଜୋରରେ ଆସିବ, ଫେରିଲା ବେଳକୁ ଟୋଟାଲଟା ନେଇ ଚାଲିଯିବ, ଏହାର କିଛି ରହିବ ନାହିଁ।
2050 ମସିହା ବେଳକୁ ସମୁଦ୍ର ଭୀଷଣ ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସିଲେ ପାଣିରେ ବୁଡ଼ିଯିବ ବିଶ୍ୱର ପ୍ରାୟ 30 କୋଟି ଲୋକଙ୍କ ବାସସ୍ଥଳୀ। ଜଳବାୟୁ ପରିବର୍ତ୍ତନ ଜନିତ ଏହି ଜଳ ପ୍ରଳୟରେ ଓଡ଼ିଶାର 20 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।